1 ନମ୍ବର ପ୍ରଶ୍ନ ଅଛି, ଆଧୁନିକ ଓଡ଼ିଶାର ନବନିର୍ମାତା କିଏ? ଅପସନ୍ ଦିଆଯାଇଛି ମଧୁସୂଦନ ରାଓ, ମଧୁସୂଦନ ଦାସ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ପିଲାମାନେ ଦେଖ, ଅପସନ୍ ଖରେ ଅଛି ମଧୁସୂଦନ ଦାସ, ସେଠି ହେଉଛି ଆମର କରେକ୍ଟ ଆନ୍ସର୍। 2 ନମ୍ବର, ଆମ୍ଭମାନଙ୍କ ମଧ୍ୟରେ କେଉଁ ପ୍ରକାର ଜୀବନ ପରିଲକ୍ଷିତ ହୁଏ? ଅପସନ୍ ଅଛି ଜାତୀୟ, ପାର୍ଥିବ, ବ୍ୟକ୍ତିଗତ, ସ୍ୱର୍ଗୀୟ। ସଠିକ୍ ଉତ୍ତର ଅପସନ୍ ଗ, ବ୍ୟକ୍ତିଗତ ଜୀବନ ପରିଲକ୍ଷିତ ହୁଏ। 3 ନମ୍ବର, କେଉଁ ସଦ୍ଭାବ ଚିରସ୍ଥାୟୀ ନୁହେଁ, କ୍ଷଣଭଙ୍ଗୁର? ଅପସନ୍ ଅଛି ଜାତିଗତ, ବ୍ୟକ୍ତିଗତ, ସମଷ୍ଟିଗତ, ସାମୂହିକ। ଅପସନ୍ ଖ ବ୍ୟକ୍ତିଗତ ହେବ ସଠିକ୍ ଉତ୍ତର। 4 ନମ୍ବର, ସବୁଠାରେ କିଏ ନିଜର ଜାତୀୟ ଗୁଣକୁ ଧାରଣ କରିଛି? ଅପସନ୍ ଅଛି ଆକାଶ, ମାନବ, ପଶୁ, ଜଳ। ସଠିକ୍ ଉତ୍ତର ଅପସନ୍ ଘ, ଜଳ। 5 ନମ୍ବର, ଜଳର ଜାତୀୟ ଗୁଣ କ'ଣ? ଅପସନ୍ ଅଛି ନିମ୍ନଗତି, ଶୀଘ୍ରଗତି, ମନ୍ଥର ଗତି, ଉର୍ଦ୍ଧ୍ୱଗତି। ସଠିକ୍ ଉତ୍ତର ଅପସନ୍ କ, ନିମ୍ନଗତି। 6 ନମ୍ବର, ଜାପାନୀ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେବା ମାତ୍ରେ କେଉଁମାନେ କରଜ ଦେବାକୁ ଆଗେଇ ଆସିଥାନ୍ତି? ଅପସନ୍ ଅଛି ଭାରତୀୟ, ଆମେରିକୀୟ, ବ୍ରିଟିଶ, ସମସ୍ତ ସଭ୍ୟ ଜାତି। ସଠିକ୍ ଉତ୍ତର ଅପସନ୍ ଘ, ସମସ୍ତ ସଭ୍ୟ ଜାତି। 7 ନମ୍ବର, ମହାବଳ ବାଘ ଆଡ଼କୁ କିଏ ନିର୍ଭୟରେ ଝପଟିଯାଏ? ଅପସନ୍ ଅଛି ଦେଶୀ କୁକୁର, ବିଲୁଆ, ହରିଣ, ଡାହାଳ କୁକୁର। ସଠିକ୍ ଉତ୍ତର ଅପସନ୍ ଘ, ଡାହାଳ କୁକୁର। 8 ନମ୍ବର, ଜଗତ ଚକ୍ଷୁରେ କାହାର ମୂଲ୍ୟ ନିରନ୍ତର ବୃଦ୍ଧି ପାଉଅଛି? ଅପସନ୍ ଅଛି ଭାରତୀୟଙ୍କର, ଜାପାନୀ ଜାତିର, କନ୍ଧଙ୍କର, ବ୍ରିଟିଶଙ୍କର। ସଠିକ୍ ଉତ୍ତର ଅପସନ୍ ଖ, ଜାପାନୀ ଜାତିର। 9 ନମ୍ବର, କିଏ ନିର୍ବିକାର ଭାବରେ ସମସ୍ତଙ୍କୁ କିରଣ ବିତରଣ କରୁଛନ୍ତି? ଅପସନ୍ ଅଛି ଚନ୍ଦ୍ର, ସୂର୍ଯ୍ୟ, ତାରା, ଉପଗ୍ରହ। ସଠିକ୍ ଉତ୍ତର ଅପସନ୍ ଖ, ସୂର୍ଯ୍ୟ। 10 ନମ୍ବର, ସବୁ ବ୍ୟକ୍ତି ଓ ସବୁ ଜାତି ନିକଟରେ କେଉଁ ଗୁଣ ରହିଛି? ଅପସନ୍ ଅଛି ଅନୁକରଣ ଯୋଗ୍ୟ, ନିନ୍ଦା ଯୋଗ୍ୟ, ତ୍ୟାଗ, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ କ, ଅନୁକରଣ ଯୋଗ୍ୟ। 11 ନମ୍ବର, ପ୍ରାବନ୍ଧିକ କାହାର ରୂପକୁ ଭାରତ ମାତାଙ୍କର ଏକ ଅବତାର ବୋଲି କହିଛନ୍ତି? ଅପସନ୍ ଅଛି ବିଶ୍ୱଜନନୀଙ୍କର, ଉତ୍କଳ ଜନନୀଙ୍କର, ମଦର ଟେରେସାଙ୍କର, ସତୀ ସୀତାଙ୍କର। ସଠିକ୍ ଉତ୍ତର ଅପସନ୍ ଖ, ଉତ୍କଳ ଜନନୀଙ୍କର। 12 ନମ୍ବର, ଶିଶୁର ବିଭିନ୍ନ ଅବସ୍ଥାରେ କିଏ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହୁଅନ୍ତି? ଅପସନ୍ ଅଛି ମାତା, ପିତା, ଭ୍ରାତା, ଦୁହିତା। ସଠିକ୍ ଉତ୍ତର ଅପସନ୍ କ, ମାତା। 13 ନମ୍ବର, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ମହାଶିକ୍ଷା ଲାଭ କରୁ? ଅପସନ୍ ଅଛି ଗୁଣତ୍ୟାଗ ଓ ଦୋଷ ଗ୍ରହଣ, ଦୋଷ ଓ ଗୁଣ ତ୍ୟାଗ, ଦୋଷ ତ୍ୟାଗ ଓ ଗୁଣ ଗ୍ରହଣ, ଦୋଷ ଓ ଗୁଣ ଗ୍ରହଣ। ସଠିକ୍ ଉତ୍ତର ଅପସନ୍ ଗ, ଦୋଷ ତ୍ୟାଗ ଓ ଗୁଣ ଗ୍ରହଣ। 14 ନମ୍ବର ପ୍ରଶ୍ନ, ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ଅଛି ସମାଜ, ସତ୍ୟବାଦୀ, ଧର୍ମପଦ, ଅବକାଶ ଚିନ୍ତା। ସଠିକ୍ ଉତ୍ତର ଅପସନ୍ ଖ, ସତ୍ୟବାଦୀ। 15 ନମ୍ବର, ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଅଛି 1877 ଅକ୍ଟୋବର 9, 1867 ଅକ୍ଟୋବର 9, 1928 ଜୁନ୍ 17, 1915 ଅକ୍ଟୋବର 9। ସଠିକ୍ ଉତ୍ତର ଅପସନ୍ କ, 1877 ଅକ୍ଟୋବର 9। 16 ନମ୍ବର, ଭାବର ଏକତା ସୁନିଶ୍ଚିତ ହେବା ପାଇଁ କାହାର ଏକତା ରହିବା ଆବଶ୍ୟକ? ଅପସନ୍ ଅଛି ଜାତିର, କର୍ତ୍ତବ୍ୟର, ଭାଷାର, ମଣିଷ ପଣିଆର। ସଠିକ୍ ଉତ୍ତର ଅପସନ୍ ଗ, ଭାଷାର। 17 ନମ୍ବର, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଅପସନ୍ ଅଛି ଧର୍ମ, ମୋକ୍ଷ, ଭାରତୀୟ ଜାତୀୟତା, ଟଙ୍କା। ସଠିକ୍ ଉତ୍ତର ଆମର ପାଠପଢ଼ା ବହି ଅନୁସାରେ ଅପସନ୍ ଗ, ଭାରତୀୟ ଜାତୀୟତା। 18 ନମ୍ବର, ଆଗକାଳରେ କେଉଁ ସଭ୍ୟତା ଭାରତର ମେରୁଦଣ୍ଡ ସ୍ୱରୂପ ରହିଥିଲା? ଅପସନ୍ ଅଛି ପାଶ୍ଚାତ୍ୟ, ଆର୍ଯ୍ୟ ସଭ୍ୟତା, ମିଶରୀୟ ସଭ୍ୟତା, ବେବିଲୋନୀୟ ସଭ୍ୟତା। ସଠିକ୍ ଉତ୍ତର ଅପସନ୍ ଖ, ଆର୍ଯ୍ୟ ସଭ୍ୟତା। 19 ନମ୍ବର, ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଅପସନ୍ ଅଛି ବିଜ୍ଞାନ, ସାହିତ୍ୟ, ଇତିହାସ, ଭାଷା। ସଠିକ୍ ଉତ୍ତର ଅପସନ୍ ଘ, ଭାଷା। 20 ନମ୍ବର, ଆମେରିକା ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା କ'ଣ? ଅପସନ୍ ଅଛି ହିନ୍ଦୀ, ଇଂରାଜୀ, ପର୍ତ୍ତୁଗୀଜ ଆଉ ହିବ୍ରୁ। ସଠିକ୍ ଉତ୍ତର ଅପସନ୍ ଖ, ଇଂରାଜୀ। 21 ନମ୍ବର, କେଉଁଟି ଶୁଦ୍ଧ ଶବ୍ଦ ଅଟେ?
ଦେଖ, କାର୍ଯ୍ୟ ଉପଲକ୍ଷେ ଲେଖା ହେଇଛି, ଅପସନ୍ ଗ କାର୍ଯ୍ୟ ଉପଲକ୍ଷେ ହେଉଛି ଶୁଦ୍ଧ ଶବ୍ଦ। 22 ନମ୍ବର, ଅବିମିଶ୍ରଣ ଶବ୍ଦଟିର ଅର୍ଥ କ'ଣ? ଅପମିଶ୍ରଣ, ସମିଶ୍ରଣ, ବିଶୁଦ୍ଧ, ଅଳ୍ପ ମିଶ୍ରଣ। ସଠିକ୍ ଉତ୍ତର ଅପସନ୍ ଗ ବିଶୁଦ୍ଧ। 23 ନମ୍ବର, ଅର୍ଥ ଦୃଷ୍ଟିରୁ କେଉଁ ଶବ୍ଦଟି ଅଲଗା? ଆସ୍ଥା, ନିର୍ଭର, ଉପାୟ, ବିଶ୍ୱାସ। ଅପସନ୍ ଗ ଉପାୟ ୟା ଭିତରୁ ହେଉଛି ଅଲଗା। ସଠିକ୍ ଉତ୍ତର ସେଇଟା, କାରଣ ଆସ୍ଥା, ନିର୍ଭର, ବିଶ୍ୱାସ ଇଏ ଏକା ପ୍ରକାର ଅର୍ଥ, ଉପାୟ ହେଉଛି ୟା ଭିତରୁ ଅଲଗା, ତେଣୁ ଅର୍ଥ ଦୃଷ୍ଟିରୁ ଉପାୟ ଅଲଗା। 24 ନମ୍ବର, ଗୋଦାବରୀଶ ମିଶ୍ର କେଉଁ ସାହିତ୍ୟିକ ଗୋଷ୍ଠୀର ଜଣେ ବଳିଷ୍ଠ ସାରସ୍ୱତ ସାଧକ ଥିଲେ? ଅପସନ୍ ଅଛି ସତ୍ୟବାଦୀ, ସବୁଜ, ପ୍ରଗତିବାଦୀ, ରୀତିବାଦୀ। ସଠିକ୍ ଉତ୍ତର ଅପସନ୍ କ ସତ୍ୟବାଦୀ। 25 ନମ୍ବର, ଗୋଦାବରୀଶ ମିଶ୍ର କିପରି ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ? ଅପସନ୍ ଅଛି ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରି, ଟ୍ୟୁସନ୍ କରି, ଚନ୍ଦ୍ରକୁ ହାତ ବଢ଼ାଇ, ବାପା ମାଆଙ୍କ ଅନୁଗ୍ରହରୁ। ସଠିକ୍ ଉତ୍ତର ଅପସନ୍ କ ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରି, ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି। 26 ନମ୍ବର, ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀର ନାମ କ'ଣ? ଅପସନ୍ ଅଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଆଲେଖିକା, ପୁଆଣି ଘର, ଜୀବନ ପଥେ। ସଠିକ୍ ଉତ୍ତର ଅପସନ୍ କ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। 27 ନମ୍ବର, ସେତେବେଳର ଏଣ୍ଟ୍ରାନ୍ସ ବର୍ତ୍ତମାନ ସମୟର କେଉଁ ପରୀକ୍ଷା ସହିତ ସମାନ? ଅପସନ୍ ଅଛି ମାଟ୍ରିକୁଲେସନ୍, ଗ୍ରାଜୁଏସନ୍, ଇଣ୍ଟରମିଡ଼ିଏଟ୍, PhD। ସଠିକ୍ ଉତ୍ତର ମାଟ୍ରିକୁଲେସନ୍। 28 ନମ୍ବର, କେଉଁ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ? ଅପସନ୍ ଅଛି ବର୍ମା, ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ, ଭାରତ। ସଠିକ୍ ଉତ୍ତର ବର୍ମା। 29 ନମ୍ବର, କିଏ ରୁଷିଆର କର୍ଣ୍ଣଧାର ଥିଲେ? ଅପସନ୍ ଅଛି ଷ୍ଟାଲିନ୍, ମୁସୋଲିନି, ହିଟଲର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ସଠିକ୍ ଉତ୍ତର ଷ୍ଟାଲିନ୍। 30 ନମ୍ବର, ରାମକୃଷ୍ଣ ବୋଷ କେଉଁ ଧରଣର ଲୋକ ଥିଲେ? ଅପସନ୍ ଅଛି ଧର୍ମଭୀରୁ, ଅଧର୍ମୀ, ପରହିଂସୃକ, ଧର୍ମଛଡ଼ା। ସଠିକ୍ ଉତ୍ତର ଧର୍ମଭୀରୁ। 31 ନମ୍ବର, କିଏ ଶଶି ନିକେତନରେ ରହୁଥିଲେ? ଅପସନ୍ ଅଛି ରାମକୃଷ୍ଣ ବୋଷ, ହରିବଲ୍ଲଭ ବୋଷ, ମାଧବ ମିଶ୍ର ଆଉ ଲେଖକ। ସଠିକ୍ ଉତ୍ତର ରାମକୃଷ୍ଣ ବୋଷ। 32 ନମ୍ବର, ଗୋଦାବରୀଶ ମିଶ୍ର କେଉଁ ମସିହାରେ ପ୍ରବେଶିକା ପାସ୍ କଲେ? ଅପସନ୍ ଅଛି 1906, 1909, 1912, 1920। ସଠିକ୍ ଉତ୍ତର 1906। 33 ନମ୍ବର, ଘୋଡ଼ା ଗାଡ଼ିର ଚାଳକଙ୍କୁ କ'ଣ କୁହାଯାଏ? ଅପସନ୍ ଅଛି କଚୁଆନ, ଡ୍ରାଇଭର, ଗାଡ଼ି ଚାଳକ, ସରବରାକାର। ସଠିକ୍ ଉତ୍ତର କଚୁଆନ। 34 ନମ୍ବର, ମୃଗତୃଷ୍ଣା କାହାକୁ କୁହାଯାଇଛି ବା କାହାକୁ ମୃଗତୃଷ୍ଣା ବୋଲି କୁହାଯାଇଛି? ଅପସନ୍ ଅଛି ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା, ଅତି ଲୋଭ କରିବା, ମୃଗ ପରି ତୃଷ୍ଣା, ଶିଶୁ ଗୀତ। ସଠିକ୍ ଉତ୍ତର ଶିଶୁ ଗୀତ। 35 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଅପସନ୍ ଅଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ପ୍ରକୃତି କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ମନୋରମା ମହାପାତ୍ର। ସଠିକ୍ ଉତ୍ତର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 36 ନମ୍ବର, ସମୁଦ୍ରର ତଟଦେଶ କେଉଁ ସବୁ ବୃକ୍ଷରେ ଶୋଭା ପାଉଛି? ଅପସନ୍ ଅଛି ତାଳ ଓ ତମାଳ, ସିଝୁ, ଝାଉଁ, ଦେବଦାରୁ। ସଠିକ୍ ଉତ୍ତର ତାଳ ଓ ତମାଳ। 37 ନମ୍ବର, ଉତ୍କଳ ଜନନୀଙ୍କ ଚକ୍ଷୁଦ୍ୱୟ କ'ଣ ପ୍ରଦର୍ଶନ କରୁଛି? ଅପସନ୍ ଅଛି ଜ୍ଞାନ ବିଜ୍ଞାନ, ତାଳ ତମାଳ, ଶାଳିଧାନ, ପ୍ରାକୃତିକ ଶୋଭା। ସଠିକ୍ ଉତ୍ତର ଜ୍ଞାନ ବିଜ୍ଞାନ। 38 ନମ୍ବର, କ'ଣ ଭୁବନ ବିଘୋଷିତ ହେଉଛି? ଅପସନ୍ ଅଛି ଅନିନ୍ଦ୍ୟା କୀର୍ତ୍ତି, କବିଙ୍କ ସଙ୍ଗୀତ, ପ୍ରାକୃତିକ ଶୋଭା, ସୁରବରଙ୍କ କୀର୍ତ୍ତି। ସଠିକ୍ ଉତ୍ତର ଅନିନ୍ଦ୍ୟା କୀର୍ତ୍ତି। 39 ନମ୍ବର, ସଦ୍ମ ଶବ୍ଦଟିର ଅର୍ଥ କ'ଣ? ଅପସନ୍ ଅଛି ମିଳନସ୍ଥଳ, ପଦ୍ମ, ଅରବିନ୍ଦ, ପରମେଶ୍ୱର। ସଠିକ୍ ଉତ୍ତର ମିଳନସ୍ଥଳ। 40 ନମ୍ବର, ଶରୀରର ମୁଖ, ନୟନ, କର ଓ ଚରଣକୁ କାହା ସହିତ ତୁଳନା କରାଯାଇଥାଏ? ଅପସନ୍ ଅଛି କମଳ, ଚନ୍ଦନ, ପରମେଶ୍ୱର, କୁସୁମ। ସଠିକ୍ ଉତ୍ତର କମଳ। 41 ନମ୍ବର, କବି ପଦ୍ମକୁ କାହିଁକି ଭରସା କରିଛନ୍ତି? ଅପସନ୍ ଅଛି ପଙ୍କଜ ବୋଲି, ପବିତ୍ର ବୋଲି, ସୁନ୍ଦର ବୋଲି, ପ୍ରିୟ ବୋଲି। ସଠିକ୍ ଉତ୍ତର ପଙ୍କଜ ବୋଲି। 42 ନମ୍ବର, ପଦ୍ମର ହୃଦୟ କେଉଁଥିରେ ପରିପୂର୍ଣ୍ଣ? ଅପସନ୍ ଅଛି ମକରନ୍ଦ ଅମୃତ, ସୁବାସ, ସୁନ୍ଦରତା, ପଞ୍ଚାମୃତ। ସଠିକ୍ ଉତ୍ତର ମକରନ୍ଦ ଅମୃତ। 43 ନମ୍ବର, ପଦ୍ମ ସହିତ କବିଙ୍କର କେଉଁଭଳି ଯୋଗ ରହିଛି?
ଅପସନ୍ ଅଛି ନିଗୂଢ଼, ଭକ୍ତି, ଭଲ ପାଇବା, ନିଷ୍କାମ। ସଠିକ୍ ଉତ୍ତର ନିଗୂଢ଼। 44 ନମ୍ବର, ପଦ୍ମର ଅନ୍ତର କେଉଁ ପବିତ୍ର ରସରେ ପରିପୂର୍ଣ୍ଣ? ଅପସନ୍ ଅଛି ସ୍ନେହ, କରୁଣା, ଭକ୍ତି, ପ୍ରେମ ଓ ଦୟା, ସତ୍ୟ ଓ ଅହିଂସା, ଷଡ଼ରସ। ସଠିକ୍ ଉତ୍ତର ସ୍ନେହ, କରୁଣା ଓ ଭକ୍ତି। 45 ନମ୍ବର, କେଉଁ ଦୁଆର ଖୋଲିବା ପାଇଁ କବି କଲମକୁ କହିଛନ୍ତି? ଅପସନ୍ ଅଛି ମୁକ୍ତି ଦ୍ୱାର, ପ୍ରୀତି ଦ୍ୱାର, ଭକ୍ତି ଦ୍ୱାର, ରୁଦ୍ଧ ଦ୍ୱାର। ସଠିକ୍ ଉତ୍ତର ମୁକ୍ତି ଦ୍ୱାର। 46 ନମ୍ବର, ମୃଷଳ କହିଲେ କାହାକୁ ବୁଝାଏ? ଅପସନ୍ ଅଛି କଲମ, ଗଦା, ବର୍ଚ୍ଛା, ବଜ୍ର। ସଠିକ୍ ଉତ୍ତର ଗଦା। 47 ନମ୍ବର, ପୃଥିବୀରେ ସମସ୍ତ ମତବାଦ କ'ଣ ହୋଇଥାଏ? ଅପସନ୍ ଅଛି କ୍ଷଣସ୍ଥାୟୀ, ଚିରସ୍ଥାୟୀ, ଶାଶ୍ୱତ, ସ୍ଥାୟୀ। ସଠିକ୍ ଉତ୍ତର କ୍ଷଣସ୍ଥାୟୀ। 48 ନମ୍ବର, ଯଶୋଦା କୃଷ୍ଣଙ୍କ ଅଙ୍ଗରେ କ'ଣ ଲଗାଇ ଦିଅନ୍ତି? ଅପସନ୍ ଅଛି ଚତୁଃସମ, ଅଳତା, କଜ୍ଜଳ, ଅତର। ସଠିକ୍ ଉତ୍ତର ଚତୁଃସମ। 49 ନମ୍ବର, ଜୀବନ ଅଭାବରେ କିଏ ବଞ୍ଚିପାରେ ନାହିଁ? ଅପସନ୍ ଅଛି ଝସ, ଯଶୋଦା, ନନ୍ଦ, ରାଧା। ସଠିକ୍ ଉତ୍ତର ହେଉଛି ଝସ। 50 ନମ୍ବର, ମଧୁଭୁବନ କହିଲେ କେଉଁ ସ୍ଥାନକୁ ବୁଝାଏ? ଅପସନ୍ ଅଛି ମଥୁରା, ଗୋପପୁର, ଦ୍ୱାରକା, ହସ୍ତିନା। ସଠିକ୍ ଉତ୍ତର ହେଉଛି ମଥୁରା। ମଧୁଭୁବନ କହିଲେ ମଥୁରାକୁ ବୁଝାଏ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବ। ପ୍ରାକ୍ଟିସ୍ ରଖ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯିଏ ସବସ୍କ୍ରାଇବ୍ ନ କର। ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖିବ। Thank you.